ଯୁବତୀଙ୍କ ନାଁରେ ଜାଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଅଶ୍ଳୀଳତା ବ୍ୟବସ୍ଥା କରିବା ପଡ଼ିଲା ମହଙ୍ଗା। ବାଲେଶ୍ୱର ସାଇବର ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ସମ୍ବଲପୁର ଯୁବକଙ୍କୁ କୋର୍ଟ ଚାଲାଣ କଲା ଝାରସୁଗୁଡ଼ା ସାଇବର ଥାନା। ସୋସିଆଲ ମିଡିଆ ମାଧ୍ୟମରେ ଯୁବତୀଙ୍କୁ ହଇରାଣ ହରକତ କରିବା ସହ ନକଲି ପରିଚୟ ସୃଷ୍ଟି କରି ଅଶ୍ଳୀଳତା ପ୍ରସାର କରୁଥିବା ଜଣେ ସାଇବର ଅପରାଧୀଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ଚିତ୍ରେଶ୍ୱର ମେହେର ଓରଫ ଚୈତୁ। ସୂଚନା ମୁତାବକ, ରେଙ୍ଗାଲି ଅଞ୍ଚଳର ଜଣେ ଯୁବତୀଙ୍କ ନାମରେ ପାଞ୍ଚଟି ଜାଲ୍ ଇନଷ୍ଟାଗ୍ରାମ ପ୍ରୋଫାଇଲ ପ୍ରସ୍ତୁତ କରି ସେଥିରେ ତାଙ୍କ ଏଡିଟ୍ ହୋଇଥିବା ଅଶ୍ଳୀଳ ଫଟୋ ପୋଷ୍ଟ କରିବା ସହ ଧମକପୂର୍ଣ୍ଣ ମେସେଜ ପଠାଉଥିବା ନେଇ ଗତ 24 ତାରିଖରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏହି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ଝାରସୁଗୁଡ଼ା ସାଇବର ପୋଲିସ ପକ୍ଷରୁ ବୈଷୟିକ ଅନୁସନ୍ଧାନ କରାଯାଇଥିଲା। ଡିଜିଟାଲ ପ୍ରମାଣ ଆଧାରରେ ଅଭିଯୁକ୍ତ ଚିତ୍ରସେନଙ୍କୁ ବାଲେଶ୍ୱର ଜିଲ୍ଲାରୁ କାବୁ କରାଯାଇଥିଲା। ପୋଲିସ ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ବିଭିନ୍ନ ଧାରା ଏବଂ ସୂଚନା ପ୍ରଯୁକ୍ତି ଆଇନର ଧାରା 76 ଅଧୀନରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ସୋସିଆଲ ମିଡିଆର ଅପବ୍ୟବହାର ଏବଂ ସାଇବର ଅପରାଧ ରୋକିବା ପାଇଁ ଜିଲ୍ଲା ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଭଳି କୌଣସି ପରିସ୍ଥିତିରେ ଜନସାଧାରଣ ଭୟଭୀତ ନ ହୋଇ ତୁରନ୍ତ ସାଇବର ହେଲ୍ପଲାଇନ୍ କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ପୋଲିସ ପରାମର୍ଶ ଦେଇଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।